ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ପୁଣି ମୁଁ ଆସିଯାଇଛି ଆଜମେର ମୋଟର୍ସକୁ। ଆପଣ ଏଠି ଦେଖିପାରିବେ ବିଭିନ୍ନ ଭେରାଇଟିର ସବୁ ଗାଡ଼ି ଅଛି। ଆପଣ ଏଠି ଆପଣଙ୍କ ପାଇଁ ଆଉ ଗୋଟେ ବୋଲେରୋର ବହୁତ କମେଣ୍ଟ ଆସୁଥିଲା ଯେ ବୋଲେରୋ ଦେଖାନ୍ତୁ, ବୋଲେରୋ ଦେଖାନ୍ତୁ। ଆପଣଙ୍କ ପାଇଁ ଆଜି ବୋଲେରୋ ଗାଡ଼ି, ତା ସହିତ କିଛି ଅଲଗା ହ୍ୟାଚବ୍ୟାକ୍ ସେଗମେଣ୍ଟର ବି ଗାଡ଼ି ଅଛି, ଆପଣମାନେ ଦେଖିପାରିବେ। ପ୍ରାଇସ୍ ବିଷୟରେ କହିବି, ଗାଡ଼ି କେତେ କିଲୋମିଟର ଚାଲିଛି, ଟାୟାର କଣ୍ଡିସନ୍ କେମିତି ଅଛି, ଇଞ୍ଜିନ୍ ବି ହେବ ଯଦି ସୁବିଧା ମୁଁ ଆପଣଙ୍କୁ ଖୋଲିକି ଦେଖାଇଦେବି। ତେବେ ଆଜମେର ମୋଟର୍ସ ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର ଯେମିତି ହେଲେ କରନ୍ତୁ। ତେବେ ଆସନ୍ତୁ ପଚାରି ବୁଝିବା ଭାଇଙ୍କଠୁ ଗାଡ଼ିର ପ୍ରାଇସ୍ ସବୁ କେତେ ଟଙ୍କା କ'ଣ ଅଛି। ଭାଇ ନମସ୍କାର।
ନମସ୍କାର।
ରାଜା ଭାଇ, ଏଇଟା ଆମର କେଉଁ ଗାଡ଼ି ଅଛି?
ଏଇଟା ହେଉଛି ବୋଲେରୋ।
ବୋଲେରୋ କେଉଁ ମଡ଼େଲ?
9 ସିଟର।
9 ସିଟର।
ଆଜ୍ଞା, ବୋଲେରୋ ପ୍ଲସ୍।
ଆପଣ ଦେଖିପାରୁଥିବେ ଟ୍ୟାକ୍ସି ନମ୍ବର ବି ଅଛି। ଆପଣ ଯଦି ଟ୍ୟାକ୍ସି ପର୍ପଜ୍ରେ ୟୁଜ୍ କରିବାକୁ ଚାହୁଁଥିବେ, ଡାଇରେକ୍ଟ ଗାଡ଼ି ନେଇକି ଟ୍ୟାକ୍ସିରେ ୟୁଜ୍ କରିପାରିବେ। ଆଉ ନମ୍ବର ବି କିଛି ଚେଞ୍ଜ କରିବା ଦରକାର ନାହିଁ, ପ୍ରାଇଭେଟ୍ ନମ୍ବର। ଭାଇ, ଏଇଟା କେଉଁଠା ଗାଡ଼ି ଅଛି?
ଏଇଟା କଟକ ରେଜିଷ୍ଟ୍ରେସନ ନମ୍ବର।
କଟକ ଗାଡ଼ି।
ଆଜ୍ଞା।
ଆଉ ଗାଡ଼ି କେତେ ବର୍ଷ ହେଇଗଲାଣି?
ଏ ଗାଡ଼ି 18 ଲାଷ୍ଟ, ମାନେ 19ର, 18 ଡିସେମ୍ବର।
ମାନେ ତଥାପି ଦେଢ଼ ବର୍ଷ, 2 ବର୍ଷ।
ଦେଢ଼ ବର୍ଷ, 2 ବର୍ଷର ଗାଡ଼ି।
ଆଉ ଗାଡ଼ି କେତେ ଚାଲିଛି?
ଚାଲିଛି ସାର୍ 45,000।
45,000।
ଆଜ୍ଞା।
ଆଉ ଚକା କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ, ବଢ଼ିଆ ଟିପଟପ୍ କଣ୍ଡିସନରେ ଚକା ପୁରା ଅଛି।
ସବୁ ନୂଆ ଅଛି ସାର୍।
ଆଉ ଭାଇ, ଆର ପ୍ରାଇସ୍?
ଏଇଟା ସାର୍ 7,50,000।
7,50,000 ଅଛି। ଆଉ ନେଗୋସିଏବଲ୍ କ'ଣ?
ନେଗୋସିଏବୁଲ୍ ଅଛି।
ଆଉ ଗାଡ଼ି ପ୍ରାଇସ୍ ବି ନେଗୋସିଏବଲ୍ ବି ଅଛି। ଆପଣ ଦେଖିପାରିଲେ ଗାଡ଼ି ଅଛି କେତେ ବର୍ଷ, କେଉଁ ଇୟର କହିଲେ?
ଏଇଟା 18 ଡିସେମ୍ବର।
18 ଡିସେମ୍ବର ଗାଡ଼ି, ପ୍ରାୟ ଦେଢ଼ ବର୍ଷ 2 ବର୍ଷର ଗାଡ଼ି ହେଇଯିବ। ଆଉ ଫାଷ୍ଟ ଓନର ଗାଡ଼ି ଅଛି।
ଗାଡ଼ି।
ଗାଡ଼ି ସିଲଭର କଲରରେ ଅଛି, 9 ସିଟର ଗାଡ଼ି ଅଛି। ଆଉ ଆର ଭାଇ ଯଦି କହିବା ମାଇଲେଜ କେତେ ଆସୁଛି?
ଆର ମାଇଲେଜ ଆସିବ ସାର୍ 17-18 ଆସିବ।
17-18 ଆସିବ ଭାଇ।
ଆଜ୍ଞା।
ଆରାମସେ 9 ଜଣ ବସିକି ଯାଇପାରିବେ, କାରଣ ବୋଲେରୋ ଗାଡ଼ି ବେଶୀ ଆମର ଟ୍ୟାକ୍ସି ପର୍ପଜରେ ୟୁଜ୍ ହୁଏ।
ଆଜ୍ଞା।
ଆସିକି ଆଜମେର ମୋଟର୍ସରେ ଆସିକି ଆପଣ ଆରାମସେ କଣ୍ଟାକ୍ଟ କରି ଗାଡ଼ି ନେଇକି ଯାଇପାରିବେ। ତେବେ ପରବର୍ତ୍ତୀ ଗାଡ଼ି ବି ଅଛି ସେହି ମହିନ୍ଦ୍ରା ବୋଲେରୋ। ଭାଇ, ଏ ଗାଡ଼ି ଆମ କେତେ ବର୍ଷ ଚାଲିଛି ଏ ଗାଡ଼ି?
ଏଇଟା ସାର୍ ସେଇ 18 ଡିସେମ୍ବରର ଗାଡ଼ି।
ସେଇ 18 ଡିସେମ୍ବର।
ଆଜ୍ଞା।
2 ବର୍ଷର ଗାଡ଼ି ହେଲାଣି। ଗାଡ଼ି ଏବେ କେତେ ସିଟର ଅଛି?
ଏଇଟା 7 seater, ZLX power plus, top model.
Top model.
ଆଜ୍ଞା।
ଆଉ ଟାୟାର କଣ୍ଡିସନ ବି ଦେଖିପାରୁଥିବେ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିଛି।
ସବୁ ନୂଆ ଅଛି, ବ୍ରାଣ୍ଡ ନୂଆ ପୁରା।
ଆଉ ଭାଇ, ଇଏ କେତେ କିଲୋମିଟର ଚାଲିଛି କହିଲେ?
ଏଇଟା ସାର୍ ଚାଲିଛି ସେଇ 45-46 ହଜାର ଚାଲିଛି।
46,000।
ଆଜ୍ଞା।
ଆଉ ଗାଡ଼ି ଦେଢ଼ 2 ବର୍ଷର ପାଖାପାଖି ହେଇଗଲାଣି। ଆଉ ପ୍ରାଇସ୍?
ଆଉ ପ୍ରାଇସ୍ ହେଉଛି 7,50,000।
7,50,000।
ଆଜ୍ଞା।
ଆଉ ଅନ୍ the table negotiable ବି ଅଛି।
ନେଗୋସିଏବଲ୍ ପ୍ରାଇସ୍ ଅଛି।
ଗାଡ଼ି ଦେଖିଲେ, ଏଇଟା ହେଉଛି 7 ସିଟର, ସେଇଟା ଥିଲା 9 ସିଟର ଗାଡ଼ି। ଆଉ ଭାଇ, ଏ ଗାଡ଼ି ବି ସେଇ କେତେ ମାଇଲେଜ ସମାନ ଦେଖାଏ ନା ଡିଫରେନ୍ସ?
ସେଇ 17-18 ଆସିବ।
17-18 ଆସିବ, ମାନେ 9 ସିଟର ଯାଏ 7 ସିଟର ବି ସେଇଆ। ଗାଡ଼ିରେ କେବଳ ସିଟର ମାନେ ଆପଣ 7 ଜଣରୁ 9 ଜଣ ବସିଲେ ଗାଡ଼ି ମାଇଲେଜ ସମାନ ଆସିବ। ଗାଡ଼ି ଏଇଟା ହ୍ୱାଇଟ୍ କଲର୍ ଅଛି, ସେଇଟା ସିଲଭର କଲର୍ ଥିଲା। ସେ ପରବର୍ତ୍ତୀ ଗାଡ଼ି ବି ଆପଣ ଦେଖିପାରୁଥିବେ, ଗାଡ଼ି ସେଇ ମହିନ୍ଦ୍ରା ବୋଲେରୋ ଗାଡ଼ି ଅଛି, ଇଏ ବି ସେଇ ଟ୍ୟାକ୍ସି ନମ୍ବରରେ ଅଛି। ଭାଇ, ଇଏ ଆମ କେଉଁଠା ଗାଡ଼ି ଅଛି?
ଏ କଟକ ରେଜିଷ୍ଟ୍ରେସନ, ଏ ବି କଟକ ରେଜିଷ୍ଟ୍ରେସନ ନମ୍ବର।
କଟକ।
ଆଜ୍ଞା।
ଆଉ ଏ ଗାଡ଼ି କେତେ ଚାଲିଛି?
ଏ ସାର୍ ସେଇ କମ୍ ଚାଲିଛି ସବୁ, ସେଇ 45-46 ହଜାର।
ଏମାନେ ସବୁ ସେମ୍ କିଲୋମିଟର ଭିତରେ ଚାଲିଛି।
ଆଜ୍ଞା।
ଆଉ ଆର ଯଦି କହିବା, ଇଏ ଆମର କେଉଁ ଇୟର?
ସେଇ 18 ଡିସେମ୍ବର ଗାଡ଼ି।
ଏମାନେ ସମାନ ଅଛି ପୁରା?
ଆଜ୍ଞା।
ନାଇଁ କି ଇୟର ସମାନ ଅଛି।
ଦେଢ଼ ବର୍ଷ 2 ବର୍ଷର ଏମିତି ଗାଡ଼ି ଆମେ ସବୁ ଆଣୁଛୁ। ଆଉ ଓରିଜିନାଲ କଲର୍, ଫାଷ୍ଟ ଓନର ଗାଡ଼ି।
ଆଉ ଟାୟାର ବି ଦେଖିପାରୁଥିବେ, ଜବରଦସ୍ତ କଣ୍ଡିସନରେ ଅଛି। ଆଉ ଭାଇ, ଏ ଗାଡ଼ିର ପ୍ରାଇସ୍?
7,50,000।
7,50,000। ଇଏ କେତେ ସିଟର?
ଆଜ୍ଞା। ଏ 9 ସିଟର।
ଇଏ ବି ସେଇ 9 ସିଟର।
ଆଜ୍ଞା।
ଏଇଟା 7 seater, 9 seater, 9 seater. ଆଉ ପ୍ରାଇସ୍ 7 ଲକ୍ଷ 7,50,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି।
50।
9 ସିଟର ମହିନ୍ଦ୍ରା ବୋଲେରୋ। ଏଇଟା କେଉଁ ମଡ଼େଲ ଅଛି?
ଏଟା Bolero plus, 9 seater.
9 seater Bolero plus ଅଛି ଆଜମେର ମୋଟର୍ସରେ। ଗାଡ଼ି ଟ୍ୟାକ୍ସି ନମ୍ବର ବି ଆପଣଙ୍କୁ ମିଳିଯିବ, ନମ୍ବର ଚେଞ୍ଜ କରିବା ଦରକାର ନାହିଁ।
ଓନର।
ଆପଣ ଫାଷ୍ଟ ଓନର ଗାଡ଼ି, ଗାଡ଼ି ବି ଫାଷ୍ଟ ଓନର ଅଛି? ନାଇଁ କି?
ଆଜ୍ଞା ସାର୍।
ଗାଡ଼ି ବି ଫାଷ୍ଟ ଓନର ଅଛି। ଆରାମସେ ଗାଡ଼ି ଆଜମେର ମୋଟର୍ସରୁ ଆପଣ ନେଇକି ଯାଇପାରିବେ। ଏ ପରବର୍ତ୍ତୀ ଗାଡ଼ି ଅଛି ଗୋଟେ ହ୍ୟାଚବ୍ୟାକ୍ ସେଗମେଣ୍ଟର ଗାଡ଼ି ମାରୁତି ସୁଜୁକିର। ଏଇଟା ଭାଇ କେଉଁ ଗାଡ଼ି ଅଛି?
ଏଇଟା ହେଉଛି ଆମର ସୁଇଫ୍ଟ ଭିଡିଆଇ।
ସୁଇଫ୍ଟ ଭିଡିଆଇ।
ଆଜ୍ଞା।
ଆଉ ଇଏ କେଉଁ ଇୟର ଅଛି?
ଏ 17 ଡିସେମ୍ବର।
2017, ମାନେ 3 ବର୍ଷ ପାଖାପାଖି ହେଇଗଲାଣି।
18 ପାଖାପାଖି। ଆଜ୍ଞା।
ଆଉ କେତେ କ'ଣ ଚାଲିଛି ଏଇଟା?
ଏ ଫାଷ୍ଟ ଓନର ଗାଡ଼ି, ଭୁବନେଶ୍ୱର ନମ୍ବର ଗାଡ଼ି, ସବୁ ଟାୟାର ନୂଆ ଅଛି, paper update, original colour ଗାଡ଼ି ଅଛି, କିଛି ଅସୁବିଧା ନାହିଁ, ସ୍କ୍ରାଚ୍ ନାହିଁ, ଡେଣ୍ଟିଂ ନାହିଁ, ରିପେଣ୍ଟ ନାହିଁ, କିଛି ନାହିଁ।
ଆଉ କେତେ ଚାଲିଛି?
ଏ ଚାଲିଛି ସାର୍ 37।
37।
ଆଜ୍ଞା।
37,000 କିଲୋମିଟର ଚାଲିଛି। ଗାଡ଼ି ବଢ଼ିଆ ଟିପଟପ୍ କଣ୍ଡିସନ୍ ଅଛି। ଆପଣ ଯଦି ଗୋଟେ ଜିନିଷ ଦେଖେଇବି, ଡୁଆଲ୍ ଟୋନ୍ କଲର୍ରେ ଅଛି। ଯଦି କହିବା ଷ୍ଟିକରିଂ ହେଇଛି ବୋଧେ?
ଆଜ୍ଞା।
ଷ୍ଟିକରିଂ ହେଇଛି। ଆପଣଙ୍କୁ ଏଠି ଗୋଟେ ଦେଖନ୍ତୁ, ବ୍ଲାକ୍ ଆଉ ଏଇଟା ହାଲକା ଅରେଞ୍ଜ ନା ଏଇଟା କେଉଁ କଲର୍? ହାଲକା ଅରେଞ୍ଜ ନା ବ୍ଲାକ୍ ଅରେଞ୍ଜ କଲର୍ ଆପଣଙ୍କୁ ଗୋଟେ ଷ୍ଟ୍ରିପ୍ ଆପଣଙ୍କ ପେଣ୍ଟ ହେଇଛି ଗାଡ଼ିର ବନେଟ୍ ଉପରେ। ଗାଡ଼ି ଉପରେ ବି ଆପଣ ଗୋଟେ ଡୁଆଲ୍ ଟୋନ୍ କଲର୍ ମାନେ ଷ୍ଟିକରିଂ ହେଇଛି ସତ, କିନ୍ତୁ ଡୁଆଲ୍ ଟୋନ୍ କଲର୍ ଦେଖାଯାଉଛି। ଗାଡ଼ି ଜବରଦସ୍ତ କଣ୍ଡିସନରେ ଅଛି। ଆଉ ଭାଇ, ଏ ଗାଡ଼ିରେ ଯଦି ଫିଚର୍ସ କ'ଣ କ'ଣ ଅଛି?
ଏ ଗାଡ଼ି ସେ ଫିଚର୍ ରହୁଛି ଆମର ମିରର, ଅଟୋ ମିରର କ୍ଲୋଜ୍ ରହୁଛି। ଆଉ ମ୍ୟୁଜିକ୍ ସିଷ୍ଟମ୍ ଅଛି, ଷ୍ଟେରିଂ ଅପ୍ ଡାଉନ୍ କରିପାରିବେ, ସବୁ ଜିନିଷ ଯାହା ରହିବା କଥା ଭିଡ଼ିଆଇ ମଡ଼େଲରେ ସବୁ ଅଛି। ଡିଜେଲ ଭର୍ସନ୍ ଗାଡ଼ି ଅଛି ଏଇଟା। ଯାହା ଫିଚର୍ସ ରହିବା କଥା ସବୁ ଅଛି।
ଆଉ ଭାଇ, ଯଦି କହିବା ଆପଣଙ୍କ ପାଖରୁ ତ ଆଜମେର ମୋଟର୍ସରୁ କୋଉଠୁ କୋଉଠୁ ଲୋକ ଆସିକି ଗାଡ଼ି ନେଇକି ଯାଉଥିବେ।
ଅଲ୍ ଓଡ଼ିଶାରୁ ଆସୁଛନ୍ତି, ଓଡ଼ିଶା ବାହାରୁ ବି ଆସିକି ନେଉଛନ୍ତି ଗାଡ଼ି।
ଓଡ଼ିଶା ବାହାରୁ ବି ଆପଣଙ୍କର ଗାଡ଼ି ନେଇକି ଆସୁଛନ୍ତି। ଯଦି ଆପଣଙ୍କ ପାଖରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି, ନୂଆ ଗାଡ଼ି ବି ଖରାପ ହୁଏ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ଖରାପ ହୁଏ। ଯଦି ଆପଣଙ୍କ ପାଖରୁ ଗୋଟେ ଲୋକଟା ଗାଡ଼ି ନେଇକି ଗଲା, ଧର ସିଏ ଏଇଠି ଆମର ଖୋର୍ଦ୍ଧାଟି ହେଇଛି କି 50 କିଲୋମିଟର କି 100 କିଲୋମିଟର କି 150 କିଲୋମିଟର ଗାଡ଼ିଟା ବ୍ରେକ୍ଡାଉନ୍ ହେଇଗଲା, ଖରାପ ହେଇଗଲା, ମାନେ କିଛି ହେଲାନି, ଆପଣଙ୍କ ପାଖକୁ ଯଦି ଫୋନ୍ କରି ଆପଣ କେମିତି କ'ଣ ହେଲ୍ପ କରନ୍ତି?
ଆମ ଲୋକ ଯିବେ ଯାଇକି ସେଠି, ଆଉ ତାଙ୍କର ଗାଡ଼ି ଯାହା ଦରକାର ଯେତିକି ଆମେ ସେ ତାଙ୍କୁ ପସିବୁଲ୍ ହେଇପାରିବ, ତାଙ୍କୁ ହେଲ୍ପ କରିପାରିବୁ।
ନା ଆପଣ ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ବି ପ୍ରୋଭାଇଡ଼ କରନ୍ତି?
ଆଜ୍ଞା।
ଆଜମେର ମୋଟର୍ସ ଆପଣ ଯଦି ଗାଡ଼ି କିଛି ଅସୁବିଧା ହେଉଛି ବାଟରେ, ତାଙ୍କୁ କଣ୍ଟାକ୍ଟ କରନ୍ତୁ, ଆରାମସେ ଆସିକି ସେ ଆପଣଙ୍କୁ ହେଲ୍ପ କରିବେ, ଗାଡ଼ିଟି ଠିକ୍ ହେବ, ତାପରେ ଆପଣ ଆରାମସେ ଘରକୁ ନେଇକି ଯାଇପାରିବେ। ଜମା ବି ଟେନସନ୍ ନିଅନ୍ତୁନି। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ହେଲେ ବି ସିଏ ଆପଣଙ୍କୁ ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରୁଛନ୍ତି। ବିନା ଟେନସନ୍ରେ ଆସିକି ଗାଡ଼ି ଏଠୁ ନିଅନ୍ତୁ। ଆପଣ ପ୍ରଥମେ ଗାଡ଼ିଟିକୁ ଚଲାନ୍ତୁ, ଗାଡ଼ି ଇଞ୍ଜିନ୍ ଦେଖନ୍ତୁ, ଟେଷ୍ଟ ରାଇଡ଼୍ କରନ୍ତୁ, ତାପରେ ହିଁ ଯଦି ଆପଣଙ୍କୁ ପ୍ରାଇସ୍ ବି ସାଟିସ୍ଫ୍ୟାକ୍ସନ୍ ଲାଗୁଛି, ତାପରେ ହିଁ ଆପଣ ଗାଡ଼ି ନିଅନ୍ତୁ। ଆମ କଥାରେ ପଡ଼ି କେବେ ବି ଗାଡ଼ି ନିଅନ୍ତୁ ନାହିଁ, ଆପଣ ନିଜେ ଆସି ଦେଖନ୍ତୁ ଆଜମେର ମୋଟର୍ସରେ। ତ ଭାଇ, ଆପଣଙ୍କ ଲୋକେସନଟା ଆଉ ଥରେ ଆମ ଦର୍ଶକ ବନ୍ଧୁଙ୍କୁ କହିଦିଅନ୍ତୁ।
ଚନ୍ଦ୍ରଶେଖରପୁର, ନିୟର ଆମର ତନିଷ୍କ ଜୁଏଲାରୀ, ଭୁବନେଶ୍ୱର।
ତନିଷ୍କ ଜୁଏଲାରୀ ପାଖରେ ଅଛି ଆଜମେର ମୋଟର୍ସ। ତାଙ୍କ ନମ୍ବର ବି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବି ଦେଖିପାରିବେ। ତ ପରବର୍ତ୍ତୀ ଗାଡ଼ିଟି ଅଛି ମାରୁତି ସୁଜୁକିର। ଏଇଟା ଭାଇ କେଉଁ ଗାଡ଼ି ଅଛି?
ମାରୁତି ସୁଜୁକି ଜେନ୍ ଏଷ୍ଟିଲୋ, LXI model.
ଆଉ ଇଏ ଆମର କେତେ ବର୍ଷ ହେଇଗଲାଣି?
ଏଇଟା ସାର୍ 2011ର ଫାଷ୍ଟ ଓନର୍ ଗାଡ଼ି।
9 ବର୍ଷ ହେଇଗଲାଣି।
ଆଜ୍ଞା।
ଆଉ ଡିଜେଲ ନା ପେଟ୍ରୋଲ?
ଏଇଟା ହେଉଛି ସାର୍ ଆମର ପେଟ୍ରୋଲ।
ପେଟ୍ରୋଲ, ହ୍ୱାଇଟ୍ କଲର୍ରେ ଜେନ୍ ଏଷ୍ଟିଲୋ ଗାଡ଼ି ଅଛି, ବଢ଼ିଆ।
ଫାଷ୍ଟ ଓନର୍।
ଆଉ ବ୍ଲାକ୍ କଲର୍ ବି ରୁଫ୍ଟା ଅଛି, ବଢ଼ିଆ ଦେଖାଯାଉଛି। ଫାଷ୍ଟ ଓନର୍ ଗାଡ଼ି ରହିଛି। ଆଉ ଏଇଟା କଟକ ଗାଡ଼ି ବୋଧେ?
ଏଇଟା ଆଜ୍ଞା କଟକ ରେଜିଷ୍ଟ୍ରେସନ୍।
କଟକ ରେଜିଷ୍ଟ୍ରେସନ୍, ଚକା ବି ଠିକ୍ଠାକ୍ ଅଛି।
ସବୁ ନୂଆ ଅଛି।
ଆଉ ଅସୁବିଧା ନାହିଁ, ଆପଣ ନେଇକି ଯାଇପାରିବେ। ଭାଇ, ପ୍ରାଇସ୍?
ପ୍ରାଇସ୍ ସାର୍ 1,60,000।
କେତେ ଚାଲିଛି ଏଇଟା?
ଏଇଟା ଚାଲିଛି ସାର୍ 48,000।
48,000 ଚାଲିଛି। ଗାଡ଼ି 2013ର ନାଇଁ କି?
11ର।
2011 ଗାଡ଼ି, 9 ବର୍ଷର ହେଇଗଲାଣି ଆଉ ଭଲ କଣ୍ଡିସନ୍ ଅଛି। ଯଦି ଆପଣ ମାରୁତି ସୁଜୁକିର ଗୋଟେ ଫ୍ୟାମିଲି ପାଇଁ ଗୋଟେ ଚାରି ପାଞ୍ଚ ଜଣଙ୍କ ପାଇଁ ଗୋଟେ ଗାଡ଼ି ନେବାକୁ ଚାହୁଁଛନ୍ତି, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ତାହେଲେ ଆସିକି ଏଇଠି କଣ୍ଟାକ୍ଟ କରନ୍ତୁ। ମାରୁତି ଜେନ୍ ଏଷ୍ଟିଲୋ, ହ୍ୱାଇଟ୍ ବ୍ଲାକ୍ ଡୁଆଲ୍ ଟୋନ୍ କଲର୍ରେ ଅଛି। ଆଉ ଭାଇ, ଯଦି କହିବେ ଇଏ ଗାଡ଼ି ମାଇଲେଜ୍ ଏବେ କେତେ ଦେଉଛି?
ଏ ସାର୍ ଆସୁଛି 20।
20 ଆସୁଛି ଭାରି।
ଆଜ୍ଞା ସାର୍।
ଆଉ ଫିଚର୍ସ କ'ଣ କ'ଣ ଅଛି ଗାଡ଼ିରେ?
ଆର ଅଛି ଆମର ମ୍ୟୁଜିକ୍ ସିଷ୍ଟମ୍ ଅଛି, ଷ୍ଟେରିଂ ଅପ୍ ଡାଉନ୍ ଅଛି, ଆଉ ଯାହା ଯେତିକି ଫିଚର୍ସ ରହିବା କଥା ସବୁ ଜିନିଷ ଅଛି। କଷ୍ଟମର ପାଇଁ ଯେତିକି ସାଟିସ୍ଫାକ୍ସନ୍ ହେଇପାରିବେ ସବୁ ଫିଚର୍ ଅଛି।
ତ ଜେନ୍ ଏଷ୍ଟିଲୋ ପାଖରେ ଆଉ ଗୋଟେ ଗାଡ଼ି ଅଛି ମହିନ୍ଦ୍ରାର। ଭାଇ, ଏଇଟା ଆମର କେଉଁ ଗାଡ଼ି ଅଛି?
ମହିନ୍ଦ୍ରା ଭେରିଟୋ।
ଭେରିଟୋ ମଡ଼େଲ।
4D।
ଆପଣ ଗୋଟେ ଦେଖିପାରୁଥିବେ, ମହିନ୍ଦ୍ରା ଗୋଟେ ବାହାର କରିଥିଲା ଆମର ସେଡାନ୍, ଆମର ସେଡାନ୍ ଭିତରେ ଗୋଟେ ବାହାର କରିଥିଲା ମହିନ୍ଦ୍ରା ଭେରିଟୋ ଗାଡ଼ି। ଆପଣ ଦେଖିପାରୁଥିବେ, ମହିନ୍ଦ୍ରାର ଗୋଟେ ଅଛି ଗାଡ଼ି, ସେଡାନ୍ କ୍ଲାସ୍ର ଗାଡ଼ି ଅଛି, ଭେରିଟୋ ଗାଡ଼ି, white colour, milky white colour ଅଛି, ଭଲ କଣ୍ଡିସନ୍ ଅଛି। ଭାଇ, ଗାଡ଼ି କେତେ ବର୍ଷର?
ଏଇଟା ହେଉଛି ସାର୍ 2013ର।
2013, 7 ବର୍ଷ ଗାଡ଼ି ହେଇଗଲାଣି। ଆଉ କେତେ କ'ଣ ଚାଲିଛି?
ସାର୍ 80,000।
80,000 ଚାଲିଛି। ଡିଜେଲ ନା ପେଟ୍ରୋଲ?
ଡିଜେଲ।
ଡିଜେଲ। ଆଉ ପ୍ରାଇସ୍?
ପ୍ରାଇସ୍ ଅଛି 2,85,000।
2,85,000। ଏ ଗାଡ଼ିଟା ଏବେ ଚାଲୁଛି, ମାନେ ଏବେ ମହିନ୍ଦ୍ରା ବାହାର କରୁଛି ଆଉ?
ଏ ଗାଡ଼ି ବନ୍ଦ ହେଇଯାଇଛି।
ଏ ଗାଡ଼ି ବନ୍ଦ କରିସାରିଲାଣି। ମହିନ୍ଦ୍ରାର ଆପଣ ଯଦି ଗୋଟେ ମହିନ୍ଦ୍ରା ଗାଡ଼ିର ଯଦି ଗୋଟେ ସେଡାନ୍ ଗାଡ଼ି ଖୋଜୁଥାନ୍ତି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆଜମେର ମୋଟର୍ସରେ ଅଛି, ନେଇପାରିବେ ମହିନ୍ଦ୍ରା ଭେରିଟୋ ଗାଡ଼ି।
ଗାଡ଼ି ଭଲ ଅଛି।
ଏ ଗାଡ଼ିର ଆମର ମାଇଲେଜ କେତେ ଆସୁଛି?
20-22 ଆସୁଛି।
20-22 ଆସୁଛି। ଆଉ ଆମର କ'ଣ କ'ଣ ଫିଚର୍ସ ଅଛି ଗାଡ଼ିରେ?
ଫିଚର୍ସ ଅଛି, ମ୍ୟୁଜିକ୍ ସିଷ୍ଟମ୍ ଅଛି, ଷ୍ଟେରିଂ ଅପ୍ ଡାଉନ୍ ଅଛି, ଏସି ଅଛି, ସବୁ ଅଛି। ଯାହା ଦରକାର ଗାଡ଼ିରେ ସବୁ ଯାକ ଅଛି।
ଆଉ ଏସି ବି ରନିଂ କଣ୍ଡିସନରେ ଅଛି?
ସବୁ ଜେନ୍ୟୁନ୍ ଅଛି ପୁରା।
ଗାଡ଼ି କିଛି ଅସୁବିଧା ନାହିଁ, ଏସି ବି ଚାଲୁଛି।
ଓରିଜିନାଲ୍ କଲର୍ ଅଛି ପୁରା, ଭୁବନେଶ୍ୱର ରେଜିଷ୍ଟ୍ରେସନ୍।
ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି ଗାଡ଼ି। ଯଦି ମହିନ୍ଦ୍ରାର ଗୋଟେ ଆପଣ ସେଡାନ୍ କ୍ଲାସ୍ର ଗାଡ଼ି ଖୋଜୁଥାନ୍ତି, ମହିନ୍ଦ୍ରା ତ ପ୍ରାୟ ସବୁ SUV ହେରିକା ବାହାର କରେ ଆଉ ଆମର ଟ୍ରାଭେଲ୍ ପର୍ପଜ୍ରେ ଗାଡ଼ି ବାହାର କରେ। ଯଦି ଆପଣ ଗୋଟେ ସେଡାନ୍ କ୍ଲାସ୍ର ଖୋଜୁଛନ୍ତି, ମହିନ୍ଦ୍ରା କମ୍ପାନୀର ହିଁ ଗାଡ଼ି ମହିନ୍ଦ୍ରା ଭେରିଟୋ ଆଜମେର ମୋଟର୍ସ ଅଛି, ଆପଣ ଆରାମସେ କଣ୍ଟାକ୍ଟ କରିକି ଆସିକି ଗାଡ଼ି ନେଇପାରିବେ।
ସବୁ ଗାଡ଼ି ଆମର ଫାଷ୍ଟ ଓନର୍ ଗାଡ଼ି ଆଉ ପେପର ଅପଡ଼େଟ୍ ଗାଡ଼ି। ଆମେ ଆକ୍ସିଡେଣ୍ଟ ଗାଡ଼ି ଆଉ ସିଜ୍ ଗାଡ଼ି, ଯେଉଁ ବ୍ୟାଙ୍କ ଗାଡ଼ି, ସେଗୁଡ଼ା ଆମେ ଆଣୁନୁ, କଷ୍ଟମର ପ୍ରୋବ୍ଲେମ୍ ହେବେ। ଏଥିପାଇଁ ଆମେ କଷ୍ଟମର ଗାଡ଼ି, ଓନର୍ ଗାଡ଼ି ଆଣୁ ଆଉ ପେପର ଅପଡ଼େଟ୍ ନେବେ, ଡାଇରେକ୍ଟ ଚଲେଇବେ, ଇଞ୍ଜିନ୍ ବି ହାତ ମାରିବେନି, ପୁରା ବିନ୍ଦାସ ନେଇକି ଚଲେଇବେ।
ତେବେ ଆପଣ ଏଠି ଦେଖିଲେ ଆଜମେର ମୋଟର୍ସର ଗୋଟେ ଭଲ ଜିନିଷ ହେଉଛି, ବ୍ୟାଙ୍କ ଯେଉଁ ଗାଡ଼ିଟିକି ସିଜ୍ କରିକି ନେଇ ଆସେ, ସେ ଗାଡ଼ି ସେ ରଖନ୍ତିନି କି ଆକ୍ସିଡେଣ୍ଟ ଗାଡ଼ି ବି ରଖନ୍ତିନି।
ସିଜ୍ କରେ,
ସେ ସବୁ ଫାଷ୍ଟ ଓନରଠୁ ହିଁ ଗାଡ଼ି ଆଣନ୍ତି।
ଜେନ୍ୟୁନ୍ ଗାଡ଼ି ଆଣନ୍ତି ଆମର।
ଗାଡ଼ି ପେପର ଅପଡ଼େଟ୍, ଇଞ୍ଜିନ୍ ବି ଆସିକି ଆପଣ ଚେକ୍ କରିପାରିବେ। ତେବେ ଆଜମେର ମୋଟର୍ସ ରାଜା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ସବୁ ଗାଡ଼ିକୁ ଦେଖେଇଲେ।
ପ୍ରାଇସ୍ ବିଷୟରେ କହିଲେ, ଗାଡ଼ି କେତେ କିଲୋମିଟର ବି ଚାଲିଛି ବି କହିଲେ। ତେବେ ଆଜମେର ମୋଟର୍ସର ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଡେସ୍କ୍ରିପସନ୍ରେ ବି ଦେଖିପାରିବେ। ତେବେ ଏଠି ଆପଣ ତ ସବୁ ଗାଡ଼ି ଦେଖିଲେ, ଆଉ କମେଣ୍ଟ ବକ୍ସରେ ବି ବହୁତ କମେଣ୍ଟ ଆସୁଛି ଯେ ଗାଡ଼ିର ପ୍ରାଇସ୍ ଅଧିକା ହେଇଯାଉଛି। ଯଦି ଆପଣଙ୍କ ମତରେ କୌଣସି ଗାଡ଼ିର ବି ପ୍ରାଇସ୍ ଅଧିକା ହେଉଛି, ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ସେଇ ମୋଟର୍ସରେ ଆପଣଙ୍କ କଥା ନେଇକି ପହଞ୍ଚେଇ ଦେବୁ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ନେକ୍ସଟ ଭିଡ଼ିଓ ପାଇଁ ଯେମିତି ହେଲେ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।